ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଦିନ ହେଇଯିବ କିଛି ଭିଡ଼ିଓ ବନାଇ ନଥିଲା। ଆଉ ଆମେ ସବୁବେଳେ ସିରିୟସ୍ ଟପିକ୍ ଉପରେ କଥା ହେଉଥିଲୁ, ସବୁବେଳେ ସିରିୟସ୍ ଭିଡ଼ିଓ ପ୍ରାୟ ହେଇଯାଏ। ଆଗକୁ କ'ଣ ଆସୁଛି, କଳ୍କୀଙ୍କୁ ନେଇକି, ମାଳିକାକୁ ନେଇକି ସବୁ ଡିସ୍କସନ୍ ହେଉଥିଲା। ତେଣୁ ମୁଁ ଭାବିଲି ଆଜି କିଛି ଗୋଟେ ଲାଇଟର ନୋଟ୍ରେ କିଛି ଗୋଟେ ଭିଡ଼ିଓ ବନେଇବା। ତ ସେଇଥିପାଇଁ ଆପଣ ଭିଡ଼ିଓ ଟାଇଟେଲରେ ଯେଉଁ ଦେଖିଲେ, ମୋଦିଙ୍କ ଗାଲରେ ଚାପୁଡ଼ା, ମୋଦିକୁ କିଏ ଚାପୁଡ଼ା ମାରି ପକେଇଲା? ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ପୁଣି କାହାର ସାହାଯ୍ୟରେ ଚାପୁଡ଼ା ମାରି ପକେଇବ ପୁଣି ଆଜିକା ଟାଇମ୍ରେ? ତ ଏ କଥା କ'ଣ ସତ ନା ମିଛ ନା କ'ଣ? ତ ସେଇ ଉପରେ ଆଜି ଡିସ୍କସନ୍ କରିବା ଟିକେ ଲାଇଟର ନୋଟ୍ରେ। ଏହା କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଗୋଟେ ଆମର ହେଇଥିଲା ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, ଯେଉଁ SCO ଗୋଟେ ମିଟ୍ ହେଇଥିଲା, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଏଇ ଅଳ୍ପ କିଛି ଦିନ ତଳେ, 1 ୱିକ୍ ତଳେ ପାଖାପାଖି ଗୋଟେ ମିଟିଂ ହେଇଥିଲା। ସେଇଠି ମୋଦିଙ୍କର ମୁଲାକାତ ହେଇଥିଲା, ମୋଦିଙ୍କର ସାକ୍ଷାତ ହେଇଥିଲା ବହୁତ ଦେଶର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ସେମାନଙ୍କ ସହିତ। ତା ଭିତରୁ ଆମର ବହୁତ ମିତ୍ର ରାଷ୍ଟ୍ର, ବହୁତ ମିତ୍ର ଦେଶ ବୋଲି କୁହାଯାଏ ରଷିଆ, ତାଙ୍କର ପ୍ରଧାନମନ୍ତ୍ରୀ ବା ତାଙ୍କର ରାଷ୍ଟ୍ରପତି ଆପଣ କୁହନ୍ତୁ, ଯିଏକି ହେଉଛନ୍ତି ମୁଖ୍ୟ ନେତା ତାଙ୍କର, ସେ ହେଉଛନ୍ତି ଭ୍ଲାଦିମିର ପୁତିନ। ତାଙ୍କ ସହିତ ସାକ୍ଷାତ ହେଇଥିଲା। ତେଣୁ ତାଙ୍କୁ ଯେତେବେଳେ ସାକ୍ଷାତ କରିଥିଲେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ସେ ନରେନ୍ଦ୍ର ମୋଦିଙ୍କୁ ସେ କହିଥିଲେ କ'ଣ? ନରେନ୍ଦ୍ର ମୋଦି ତାଙ୍କୁ ତ ଲେକ୍ଚର ଯାହା ଦେଇଥିଲେ, ଛାଡ଼ନ୍ତୁ, ଏବାର ସମୟ ଯୁଦ୍ଧର ସମୟ ନୁହଁ ବୋଲି, ଯୁଦ୍ଧ ସବୁଆଡ଼େ ହେଉଛି, ସବୁଆଡ଼େ ଯୁଦ୍ଧର ଉନ୍ମାଦ ବଢ଼ୁଛି, କିନ୍ତୁ ସେ କହୁଛନ୍ତି ଏବାର ସମୟ ଯୁଦ୍ଧର ସମୟ ନୁହଁ। ଛାଡ଼ନ୍ତୁ, ସେ ତ ଯାହା ଲେକ୍ଚର ଦେଲେ ତାର ପରିଣାମ ତ ଯାହା ହେଲା ହେଲା। କିନ୍ତୁ ସେଠି ଭ୍ଲାଦିମିର ପୁଟିନ ଗୋଟେ ଜିନିଷ କହିଥିଲେ। କ'ଣ କହିଥିଲେ? କହିଥିଲେ ଯେ ଆମେ ଯଥାଶୀଘ୍ର ଯୁଦ୍ଧ ସାରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମର ଅପୋଜିଂ ଯେଉଁ କଣ୍ଟ୍ରି ଅଛି ବା ଆମର ଶତ୍ରୁ ରାଷ୍ଟ୍ର ୟୁକ୍ରେନ, ସେ ଆହୁରି ଅଗ୍ରସର ହେଉଛି ଇଏରେ, କିନ୍ତୁ ଆମେ ଚାହୁଁଛୁ ଯେ ଯେତେ ଯେତେ ମାନେ ଆଜ୍ ମଚ୍ ଆଜ୍ ପସିବୁଲ୍ ଆମେ ଯୁଦ୍ଧ ସାରିଦେବୁ ବୋଲି ସେ କହିଥିଲେ। ତେଣୁ ଜଣେ ଦେଶର ରାଜନେତା ଆଉ ଜଣେ ରାଜନେତାକୁ ଏହା ପ୍ରମିଜ କରୁଛନ୍ତି ଗୋଟେ ପ୍ରକାର ଯେ ଆମେ ଚେଷ୍ଟା କରୁଛୁ, ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଜଲ୍ଦି ହେବ ଆମେ ଯଥାଶୀଘ୍ର ଯୁଦ୍ଧ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏତିକି କହିକି ଗଲେ। ମୋଦି ବି ତାଙ୍କୁ ଯାହା ଲେକ୍ଚର ଗୋଟେ ଦୁଇଟା ଶୁଣେଇଲେ, ଏବେକାର ସମୟ ଯୁଦ୍ଧର ସମୟ ନୁହଁ, ଯାହା ବି ସବୁ ଲେକ୍ଚର ଶୁଣିବା କଥା ଶୁଣେଇଦେଲେ। ତାହାର ଗୋଟେ ସପ୍ତାହ ହେଇନି, ଏବେ କାଲି ଆପଣ ନ୍ୟୁଜ୍ରେ ଦେଖିଥିବେ ପୁତିନ କ'ଣ କଲେ। ସେ ଯୁଦ୍ଧ କମେଇବେ କ'ଣ, ଯୁଦ୍ଧ ବଢ଼େଇବା ପାଇଁ ଡିକ୍ଲେୟାର କରିଦେଲେ। କ'ଣ ନା ତାଙ୍କର ପାର୍ସିଆଲ ମିଲିଟାରୀ ମୋବିଲାଇଜେସନ କରିଦେଲେ। ଏଥିରେ କ'ଣ ହବ? ଏଥିରେ ସବୁ ଦେଶର ସବୁ ତାଙ୍କର ଯେଉଁ ମାନେ ଏଜ୍, ଯେଉଁମାନଙ୍କର ସବୁ ଯୁଦ୍ଧ ଲଢ଼ିବାର ଏଜ୍, ସେମାନଙ୍କର ଯେତେ ସବୁ ଲୋକ ଅଛନ୍ତି, ପାରାମିଲିଟାରାଇଜ ହେଲା, ରିଜର୍ଭ ଫୋର୍ସ ହେଲା, ଏମାନଙ୍କୁ ସବୁ ମୋବିଲାଇଜ କରିକି ଯୁଦ୍ଧକୁ ପଠେଇବେ। 3 ଲକ୍ଷ ପାଖାପାଖି ସେ ସେନା ଏଗୁଡ଼ା ସବୁ ପଠେଇବେ ବୋଲି ଏମିତି ସବୁ ଯୋଜନା ଯାହା ଶୁଣିବାକୁ ମିଳୁଛି। ତା ସହିତ ଆଉ କ'ଣ, ସେ ନ୍ୟୁକ୍ଲିୟର ୱାର୍ର ବି ଧମକ ଦେଇଦେଲେ। ନ୍ୟୁକ୍ଲିୟର ୱାର୍ ସେ ଯୁଦ୍ଧ କରିପାରୁନଥିଲେ, ନ୍ୟୁକ୍ଲିୟର ଯୁଦ୍ଧ ପୁତିନ ଚାହିଁଲେ ମଧ୍ୟ କରିପାରୁନଥିଲେ। ୟୁକ୍ରେନ ଠାରୁ ହାର ମାନୁଥିଲା ରଷିଆ। ବହୁତ ଜାଗାରେ ମାନେ ପଛଘୁଞ୍ଚା ବି ଦେଇଛି ରଷିଆ। ବହୁତ ଜାଗା ଯୋଉଟା ଆଗରୁ ଜିତି ଯାଇଥିଲା, ସେଟା ହରାଇବାକୁ ପଡ଼ିଛି। କିନ୍ତୁ ସେ ଏତେ ସବୁ ଶକ୍ତି ଥାଇକି, ସାମର୍ଥ୍ୟ ଥାଇ ବି ନ୍ୟୁକ୍ଲିୟର ୱାର୍ କରିପାରୁନଥିଲେ, କାରଣ ସେଟା ଜଷ୍ଟିଫାଇବଲ୍ ହେବନି। ନ୍ୟୁକ୍ଲିୟର ୱାର୍ କେବଳ ସେତେବେଳେ ହେଇପାରିବ ଯେତେବେଳେ ତାଙ୍କ ଦେଶ ଉପରେ ହିଁ କୌଣସି ବିପଦ ଆସିବ। ତେଣୁ ସେ ଗୋଟେ ଚାଲାକି କରିକି ଗୋଟେ ସେ କ'ଣ କଲେ ନା ରେଫରେଣ୍ଡମ୍ ଗୋଟେ ଏବେ ଡିକ୍ଲେୟାର କରିଛନ୍ତି, ଯାହାଦ୍ୱାରା କି ଯେଉଁ କ୍ୟାପଚର ଏରିଆ କେତେ ଗୁଡ଼େ, ଲୋହାନ୍ସ ହେଲା, ଡନବାସ ହେଲା, ଏଇଟା ସବୁ କେତେ ଗୁଡ଼େ କ୍ୟାପଚର ଏରିଆ ରଷିଆର ପାର୍ଟ ହେଇଯିବ। ତା ବିଷୟରେ ଆମେ ଆଗକୁ କେତେବେଳେ ଚର୍ଚ୍ଚା କରିବା। କିନ୍ତୁ ଏଇଟା ହେଲେ କ'ଣ ନା ତାଙ୍କୁ ଯୁଦ୍ଧରେ ନ୍ୟୁକ୍ଲିୟର ଟାକ୍ଟାଇଲ ହଉ କିମ୍ବା ଆମେ ଯେଉଁ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ କହୁଛନ୍ତି, ଏଇଟା ସବୁ ୟୁଜ୍ କରିବା ପାଇଁ, ଅଲଗା ଆଡ଼ଭାନ୍ସ ୱେପନ୍ ୟୁଜ୍ କରିବା ପାଇଁ ତାଙ୍କୁ ଜଷ୍ଟିଫାଏବଲ୍ ଲିଗାଲ ଉପାୟ ମିଳିଯିବ। ତେଣୁ ସିଏ ଯାହା ବି ହଉନା କାହିଁକି, 7 ଦିନ ହେଇଥିବ ନା ନାହିଁ, ଆମ ଦେଶର ପ୍ରଧାନମନ୍ତ୍ରୀ ଯାହାକୁ ଏତେ ବଡ଼ ବିଶ୍ୱର ମଞ୍ଚରେ ସମସ୍ତେ ମାନନ୍ତି, ତାଙ୍କୁ ସେ କହିକି ଗଲେ ଆମେ ଯୁଦ୍ଧ ଯଥାଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛୁ। ତାର 7 ଦିନ ବି ହେଇନି, ସେ ଯୁଦ୍ଧ ସାରିବେ କ'ଣ, ଟ୍ରୁପ୍ କମେଇବେ କ'ଣ, ଆହୁରି ସେ ଯୁଦ୍ଧ ସେନା ପଠେଇଲେଣି, ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିବେ ବୋଲି ଧମକ ବି ଦେଇ ସାରିଲେଣି, ଏମିତିଆ ସବୁ କରିଛନ୍ତି। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି? କହିଲେ ଗୋଟେ କଥା, କରିଲେ ଗୋଟେ କଥା। ମାନେ ୟାଙ୍କୁ ଗୋଟେ ପ୍ରମିସ୍ କରିକି ଗଲେ, ତାର ଓଲଟା କରିଲେ ସେଠି। ତେଣୁ ସେଇଥିପାଇଁ ମୁଁ କହିଲି ଯେ ଆଜି ଗୋଟେ ଲାଇଟର ନୋଟ୍ରେ କଥା ହେବା। ଏଇଟା ଜଣଙ୍କ ଗାଲକୁ ଶକ୍ତ ଚାପୁଡ଼ା ମାରିଲା ଭଳିଆ ହେଲା। ତେଣୁ ମୋଦିଙ୍କ ଗାଲରେ ଚାପୁଡ଼ା। ତେଣୁ ଜଣେ ଯଦି ଆନାଲିସିସ୍ କରିବ, ଏମିତି ଜଣେ କଥା ଦେଇକି ଏମିତି ଜଣେ ଓଲଟା କାମ ଜଣେ କରୁଛି, ତା ମାନେ କ'ଣ? ତେଣୁ ସେ କିଛି ବି କେୟାର କରନ୍ତିନି ସେ ପୁତିନକୁ, ମୋଦି ଯାହା ବି କହିଲେ ନ କହିଲେ। ତେଣୁ ସେ ତାଙ୍କର ଯାହା ବି ପ୍ଲାନିଂ କରିଛନ୍ତି ସେଥିରେ ଆଗଭର। କାହିଁକି ସେ କରୁଛନ୍ତି, କ'ଣ କରୁଛନ୍ତି, ଆ ବିଷୟରେ ଆମେ ଆଉ ଗୋଟେ ଦୁଇଟା ଭିଡ଼ିଓରେ ଡିସ୍କସନ୍ ବି କରିବା। କିନ୍ତୁ ଏବେକା ସିଚୁଏସନରେ ଆପଣ ଦେଖୁଛନ୍ତି କ'ଣ ହେଉଛି। ସେ କହିଲେ ଗୋଟେ କଥା, ପ୍ରମିସ୍ କଲେ ଗୋଟେ କଥା, କିନ୍ତୁ କରୁଛନ୍ତି ଆଉ ଗୋଟେ କଥା। ତେଣୁ ସେଇଥିପାଇଁ ଏଇ ଭିଡ଼ିଓଟାରେ ମୁଁ ଜଷ୍ଟ ଭାବିଲି, ବହୁତ ଦିନ ହେଲା କିଛି ଭିଡ଼ିଓ କରିନଥିଲି, ଟଚ୍ରେ ନଥିଲି, ଛୋଟ ଗୋଟେ ଭିଡ଼ିଓ ବନେଇକି କିଛି ନା କିଛି ଗୋଟେ ଲାଇଟର ନୋଟ୍ରେ କଥା ହେବା। ସବୁବେଳେ ତ କେବଳ ଯୁଦ୍ଧ ହେଲା କିମ୍ବା ମାଳିକା ସତ ହେଲା, କଳ୍କି ହେଲା, ଏସବୁ ବିଷୟରେ କଥା ହେଉଛି। ଆଜି ଗୋଟେ ଲାଇଟର ନୋଟ୍ରେ ଏଇ ଜିନିଷଟା ମୁଁ ଜଷ୍ଟ ସେୟାର କଲି। କିନ୍ତୁ ଏବେ ଯେଉଁ ଜିନିଷ ହେଉଛି, ସେ ଯାହା ଡିକ୍ଲେୟାର କରିଛନ୍ତି ତାର ବହୁତ ଭୟାବହ ପରିଣତ ଆଗକୁ ଆସିବ, ଏଇଟା ସତ। କେମିତି କ'ଣ ଆମେ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓରେ ଏତିକି ଆମେ ଡିସ୍କସନ୍ କରିଥିଲେ, ଆଗକୁ ଅଲଗା ଭିଡ଼ିଓରେ ଦେଖା ହେବ। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।